ଭିତରକୁ ଯିବା ଆଗରୁ ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଚାରିଆଡ଼େ ଭୟଙ୍କର ବନ୍ୟା ପାଣି, ଗର୍ଜନ କରି କାଟୁଛି ସୁଅ, ଆଉ ସେ ପାଣି ଭିତରେ ବୁଡ଼ି ରହିଛି ଟ୍ରାକ୍ଟର। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ସେଇ ଟ୍ରାକ୍ଟର ଉପରେ ବସିଛି ଏକ କୁନି ପିଲା, ଯିଏକି ଅକାତ କାତ ପାଣି ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଛି। ହଁ ଆଜ୍ଞା, ବାହାଦୁରୀ ପଡ଼ିଲା ମହଙ୍ଗା। ନଦୀର ଭୟଙ୍କର ରୂପକୁ ବେଖାତିର କରି ପ୍ରଖର ଜଳସ୍ରୋତ ଭିତରକୁ ପୁରାଇ ଦେଲେ ଟ୍ରାକ୍ଟର। ଆଉ ତାପରେ ଘଟିଗଲା ଏମିତି, ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ ବି ଥରି ଉଠିବ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ। ନାଗାବଳୀ ନଦୀର କରାଳ ସ୍ରୋତ ଭିତରେ ଫସି ଯାଇଛି ଟ୍ରାକ୍ଟର। ଆଉ ଦୀର୍ଘ 3 ଘଣ୍ଟା ଧରି ମରଣ ଯନ୍ତା ଭିତରେ ଛଟପଟ ହେଲା ଦୁଇ ଦୁଇଟି ଜୀବନ। ଚାଷ ଜମିକୁ ଯିବା ପାଇଁ ନଦୀ ପାର ହେଉଥିଲେ କୋଲନରା ବ୍ଲକ ଇମାଲିଗୁଡ଼ା ଅଞ୍ଚଳର ପ୍ରକାଶ ପତେଣ୍ଡି। ସାଙ୍ଗରେ ଥିଲେ ତାଙ୍କର ନାବାଳକ ପୁତୁରା ହରି ପତେଣ୍ଡି। କିନ୍ତୁ ପ୍ରକୃତିର ତାଣ୍ଡବ ଆଗରେ ଫେଲ୍ ମାରିଥିଲା ଟ୍ରାକ୍ଟରର ବଳ। ହଠାତ୍ ଉପର ମୁଣ୍ଡରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ନାଗାବଳୀ ନଦୀରେ ମାଡ଼ି ଆସିଲା ପାହାଡ଼ିଆ ପାଣି। ଧାର ଧାର ବନ୍ୟା ପାଣିର ସ୍ରୋତ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ବଡ଼ ଚକା ଥିବା ଟ୍ରାକ୍ଟରଟି ମଧ୍ୟ ନଦୀ ଗର୍ଭରେ ଅଟକି ଯାଇଥିଲା, ଯାହାକୁ ଦେଖି କୂଳରେ ଛିଡ଼ା ହୋଇଥିବା ଲୋକଙ୍କ ଛାତି ଧଡ଼ଧଡ଼ ହେଉଥିଲା। ପାଣିର ବେଗ ଦେଖି କାହାରି ପାଦ ଆଗକୁ ବଢୁନଥିଲା। ନଦୀ ମଝିରେ ଟ୍ରାକ୍ଟର ବୋନେଟ ଉପରେ ଚଢ଼ି ପ୍ରାଣ ବିକଳେ ଚିତ୍କାର କରୁଥିଲେ କକା ପୁତୁରା। ସମୟ ବିତିବା ସହ ପାଣିର ସ୍ତର ବଢ଼ି ବଢ଼ି ଚାଲିଥିଲା। ମରଣ ଆହୁରି ନିକଟକୁ ନିକଟକୁ ମାଡ଼ି ଆସୁଥିଲା। ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଜୀବନ ମରଣ ସହ ସଂଘର୍ଷ। ଠିକ୍ ଏତିକି ବେଳେ ଦେବଦୂତ ସାଜିଲେ ଜଣେ ସ୍ଥାନୀୟ ଯୁବକ। ନିଜ ଜୀବନକୁ ବାଜି ଲଗାଇ ପହଞ୍ଚିଥିଲେ ଘଟଣାସ୍ଥଳରେ। ଯେଉଁଠି ଅନ୍ୟମାନେ ଭୟରେ ପଛଘୁଞ୍ଚା ଦେଉଥିଲେ, ସେଇ ବନ୍ୟା ପାଣିକୁ ବେଖାତିର କରି ସେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ନିଜ ଜୀବନକୁ ବାଜି ଲଗେଇ ବନ୍ୟା ସ୍ରୋତକୁ ଚିରି ସେ ଟ୍ରାକ୍ଟର ନିକଟରେ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବରେ ଉଭୟ କକା ପୁତୁରାଙ୍କୁ କୂଳକୁ ଟାଣି ଆଣିଥିଲେ। ଯୁବକଙ୍କର ଏଭଳି ସାହସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ବିପଦ ସମୟରେ ଯୁବକ ଜଣକ ଏକାକୀ ସାଜିଥିଲେ ପ୍ରକୃତ ହିରୋ। ହଁ ଆଜ୍ଞା, ଜୀବନ ତ ବଞ୍ଚିଗଲା, କିନ୍ତୁ ଏ ଘଟଣା ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇ ଦେଇଛି। ନାଗାବଳୀ ନଦୀର ଆର ପାରିରେ 10ରୁ ଅଧିକ ଗାଁ ଚାଷ ଜମି ରହିଛି। ହେଲେ ଯାତାୟାତ ପାଇଁ ନାହିଁ ଗୋଟିଏ ହେଲେ ସ୍ଥାୟୀ ପୋଲ। ସାମାନ୍ୟ ବର୍ଷା ହେଲେ ଏମିତି ଜୀବନକୁ ବାଜି ଲଗେଇ ଯିବାକୁ ପଡେ, ଯାହାକୁ ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ପ୍ରଶାସନ ଆଉ କୌଣସି ବଡ଼ ଦୁର୍ଘଟଣାକୁ ଅପେକ୍ଷା ନ କରି ତୁରନ୍ତ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରୁ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।